ଆପଣ ଯେତେବେଳେ ଆଜ୍ଞା ସକାଳେ ଉଠୁଛନ୍ତି, ସକାଳେ ଉଠିକି ଖାଲି ପେଟରେ ଅଧ ଗ୍ଲାସ୍ ପାଣି ପିଅନ୍ତୁ। ତାର 5 ମିନିଟ୍ କି 10 ମିନିଟ୍ ପରେ ଇଏ ଦେଖନ୍ତୁ ଆଜ୍ଞା, ପୋଦିନା ପତ୍ର ଛିଣ୍ଡେଇବେ, ଧୋଇକି ଚୋବେଇକି ଖାଇବେ। ଆଉ ଯଦି ଥାଲକୁଡ଼ି ପତ୍ର ଅଛି, ଇଏ ଦେଖନ୍ତୁ ଆଜ୍ଞା ଥାଲକୁଡ଼ି ପତ୍ର। ଥାଲକୁଡ଼ି ପତ୍ରର ମାତ୍ରା 3ଟାରୁ 4ଟା। ଇଏ ଦେଖନ୍ତୁ, 3ଟାରୁ 4ଟା। ଆଉ ସବୁଠୁ ଉପକାରୀ ଆଜ୍ଞା ଏଇଟା, ଯେଉଁଟାକି ଭୁର୍ସୁଙ୍ଗା ପତ୍ର। ଏଇଟାକୁ ଆୟୁର୍ବେଦରେ ମିଠା ନିମ୍ କହନ୍ତି। ନିମ ପତ୍ରର ଯେତିକି ଫାଇଦା, ଇଏ ତାର ଦୁଇଗୁଣା ଫାଇଦା। ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ହେଉ, ପେଟଜନିତ ସମସ୍ୟା ହେଉ, ଡାଇବେଟିକ୍ସ ସମସ୍ୟା ହେଉ କିମ୍ବା ରକ୍ତଚାପ ହେଉ, ସବୁ କିଛିର କ୍ୟୁଅର୍ ଏଇଟା କରିବ। ଦେଖନ୍ତୁ, ଆମ ଘରର ସମସ୍ତେ ଆଜ୍ଞା ଖାଆନ୍ତି, ସମସ୍ତେ।